ଆଜି ଥିଲା ଚୈତ୍ର ମାସ ମଙ୍ଗଳବାର, ଆଉ ଏଇ ଦିନ ପ୍ରତ୍ୟେକ ଘରେ ଘରେ ଗୃହିଣୀମାନେ ମା ମଙ୍ଗଳା, ମା ଦୁର୍ଗା, ମା ତାରିଣୀଙ୍କ ପାଇଁ ଉପବାସ କରିଥାନ୍ତି। ଆଉ ଏଇ ଉପଲକ୍ଷେ ମୁଁ ଆଜି ସ୍ପେଶାଲ ସାଗୁ ଖେଚୁଡ଼ି ପ୍ରସ୍ତୁତ କରିଥିଲି। ଚାଲନ୍ତୁ ଦେଖାଉଛି ଏହାର ରେସିପି। ବଡ଼ ବଡ଼ ଦାନା ସାଗୁ ଗୋଟେ ଗିନା ନେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। 2-3 ଥର ଧୋଇ ତା ଉପରୁ ଯେମିତି ମଣ୍ଡଟା ବାହାରିଯିବ। ମଣ୍ଡ ରହିଲେ ଶାଗୁ ଟିକେ ଚିପଚିପା ହେଇଯାଏ ବା ଲାଳୁଆ ଲାଗେ। ତା ଦେହରେ ଗୋଟେ ଗିନା ଶାଗୁରେ ଗୋଟେ ଗିନା ପାଣି ଦେଇ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇ ଏଭଳି ଷ୍ଟାଣ୍ଡ ଦେଇ ସେଇ ଶାଗୁ ବେଲାକୁ ଟିକେ 5 ମିନିଟ୍ ପାଇଁ ସିଝେଇ ନେଇଥିଲି। ଏପଟେ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ବାଦାମକୁ ଭାଜି ନେଇଥିଲି। ଭାଜି ତାପରେ ତାକୁ ଦରଦରା କରି ଏମିତି ଗୁଣ୍ଡ କରି ନେଇଥିଲି। ଏପଟେ ଶାଗୁଟା ଅଳ୍ପ ଟିକେ ବଏଲ୍ ହେଇସାରିଲା ପରେ ଏଇ ଗରମ ଥିବା ଅବସ୍ଥାରେ ତା ଦେହରେ ଏଇ ବାଦାମର ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେଇଥିଲି। ଶାଗୁ ଖେଚୁଡ଼ି କରିବାର ମେନ୍ ପ୍ରୋସେସ୍ ହେଉଛି ଏଇଟା। ଏଇଠି ଯଦି ଆମେ ଟିକେ ସାବଧାନ ରହିବା, ତାହେଲେ ଶାଗୁ ଖେଚୁଡ଼ି ଲାଳୁଆ ବା ସେ ଯେଉଁ ଚିପଚିପା ହେବନି, ଭଲ ଝୁଣଝୁଣିଆ ଶାଗୁ ଖେଚୁଡ଼ି ହେବ। ଏପଟେ ମସଲା ପାଇଁ ରେଡ଼ି କରିନେଇଥିଲି କିଛି ସିଝା ଆଳୁ କଟା, ବିଲାତି, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା କଟା, ପନିର। ଉପାସରେ ଖାଇବା ପାଇଁ ଆମେ ଏହାକୁ ବିନା ପିଆଜ ରସୁଣରେ ବନେଇବା। ଆଉ ସେଥିପାଇଁ ମୁଁ ଗୋଟେ ମାଟି ଛୋଟ ହାଣ୍ଡି ନେଇଥିଲି। ଉପାସରେ ମାଟି ହାଣ୍ଡିରେ ରାନ୍ଧିଲେ ଭଲ ଲାଗେ। ସେଥିରେ 4 ଚାମଚ ଗୁଆ ଘିଅ ଦେଇଥିଲି। ଅଳ୍ପ କିଛି ଜିରା, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଦେଇ ଦେଇଥିଲି ଭାଜିବା ପାଇଁ। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ରଖିଥିବା ସିଝା ଆଳୁ, ପନିରକୁ ଢାଳି ଦେଇଥିଲି। ପନିରକୁ ଦେଇ ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ଭାଜି ନେଇଥିଲି। ଏଥିରେ ଆମେ ହେଙ୍ଗୁ ମଧ୍ୟ ଦେଇପାରିବା। କେବଳ ଉପବାସ ନୁହଁ, ଅଫିସ୍ ଲଞ୍ଚ ବକ୍ସ ପାଇଁ ମଧ୍ୟ ଆମେ ଏଇଭଳି ଶାଗୁ ଖେଚୁଡ଼ି ପ୍ରସ୍ତୁତ କରି ନେଇପାରିବା। ଏଇଠି ଭାଜି ହେଇଗଲା ଆମର ପନିର ଆଉ ଆଳୁ। ଭାଜି ହେଇସାରିଲା ପରେ, ଟିକେ ଲାଲ ହେଇ ଆସିଲା ପରେ ମୁଁ ରଖିଥିବା ଶାଗୁକୁ, ଯେଉଁ ଶାଗୁରେ ମୁଁ ବାଦାମ ଗୁଣ୍ଡ ଗୋଳେଇ ରଖିଥିଲି, ଏଥିରେ ଦେଇ ଦେଇଥିଲି। ଧୀରେ ଧୀରେ କରି ଦେଇ ସାରିଲା ପରେ ତାକୁ ଟିକେ ଖୁସୁଣିରେ ଏପଟ ସେପଟ କରିଥିଲି। ଏପଟ ସେପଟ କଲା ପରେ ଦେଖନ୍ତୁ, ଯେଉଁ ଧଳା ଧଳା ହେଇକି ଶାଗୁ ଅଛି, ସେଇଟା ଟ୍ରାନ୍ସପରେଣ୍ଟ ହେଇଯିବ। ଗୋଟେ ଚାମଚ ଚିନି ଦେଇ ଆକୁ ଢାଙ୍କି ନେଇଥିଲି। 3ରୁ 4 ମିନିଟ୍ ଢାଙ୍କି ଦେଇ ସାରିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଶାଗୁ ଖେଚୁଡ଼ି। ତାପରେ ମୁଁ କାଟି ରଖିଥିବା ବିଲାତିକୁ ଏବଂ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇ ଏହାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଇଥିଲି। ଏଇଠି ଆମର ପ୍ରସ୍ତୁତ ହେଇଗଲା ଶାଗୁ ଖେଚୁଡ଼ି। ଥରେ ଏଇଭଳି ଶାଗୁ ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ଉପାସ, ବାର, ବ୍ରତ, ତା ଛଡ଼ା ଅଫିସ୍ କିମ୍ବା ଘରେ ଯଦି ଛୋଟ ପିଲା ଥିବେ, ବିନା ଲଙ୍କାରେ ମଧ୍ୟ ଏହିପରି କରିକି ଦେଇପାରିବେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗକୁ ଆହୁରି ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ବା ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ତ ଉପବାସରେ ମୁଁ ଶାଗୁ ଖେଚୁଡ଼ି ଖାଉଛି, ମଜା ନେଉଛି। ଆପଣମାନେ ଏଇଭଳି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।